ଆମେ ବହୁତ ଖୁସି, ପୁରା ପରିବାର ଖୁସି, କାରଣ ଏଇଟା ଭାଗ୍ୟରେ ଥିଲେ ମିଳେ। ଏଇଟା ଶକ୍ତି କିମ୍ବା ଇଚ୍ଛା, ଆପଣ ଇଚ୍ଛା ତ ମଣିଷର ବହୁତ କିଛି ଯାଏ, ଲେକିନ୍ ଇଚ୍ଛାରେ ତ ସବୁ କିଛି ପୂରଣ ହୁଏନି। ଗୋଟେ ଭାଗ୍ୟ ଥିଲେ, ଯେଉଁଟା ଆମର ଭାଗ୍ୟରେ ଥିଲା, ଆମେ ବୋଧେ ଭାବୁଛୁ କି ମା ଜଗତ ଜନନୀ ପାର୍ବତୀଙ୍କର ଆମେ କନ୍ୟାଦାନ କରିବୁ, ସେଥିପାଇଁ ଆମେ ବହୁତ ଖୁସି। ଆମର ପୁରା ପରିବାର ବି ଖୁସି ଅଛୁ ବହୁତ। ଏଇଟା ବହୁତ ଗୋଟେ ଭାଗ୍ୟର ଜିନିଷ ଆମ ପାଇଁ କି ମୋର ଗୋଟେ ଝିଅ ଗୋଟେ ପୁଅ ଥାଇକି ବି ଆଉ ଗୋଟେ ବଡ଼ ଝିଅ ହିସାବରେ ମୁଁ ମାତା ଜଗତ ଜନନୀ ପାର୍ବତୀଙ୍କୁ ପାଇଲି। ସେଥିପାଇଁ ଆମେ ସମସ୍ତେ ଦୁଇ ଜଣ ଯାକ, ବାପା, ମୋ ବଡ଼ ଭାଇ, ଭାଉଜ, ମୋ ବଡ଼ ନାନୀମାନେ, ପୁରା ପରିବାର ଆମେ ବହୁତ ଖୁସି ଅଛୁ। ସମସ୍ତେ ମିଳିମିଶି ଆମେ ଜିନିଷଟା କେମିତି ସୁରୁଖୁରୁରେ ଭଲ ଭାବରେ ହେବ, ସେ ଜିନିଷ ପାଇଁ ଆମେ ସମସ୍ତେ ପରିଶ୍ରମ କରୁଛୁ। ବାକି ତ ଭାଗ୍ୟ ସବୁ, ମାନେ ଯେଉଁଟା ଠାକୁରଙ୍କର ଇଚ୍ଛା, କିଛି ତ୍ରୁଟି ବି ହେଇପାରେ ଆମର ସେଥିରେ। ଏମିତି ନାହିଁ କି ଆମେ 100 ଟୁ 100% ଆମେ କରିପାରିବୁ। କିଛି ମାନେ ଭଗବାନଙ୍କ କାମ କଲାବେଳେ କିଛି ତ୍ରୁଟି ହେଇଯାଏ, ସେ ତ୍ରୁଟି ପାଇଁ ବି ଆମେ କ୍ଷମା ପ୍ରାର୍ଥନା କରିବୁ ଆଉ ସେଥିପାଇଁ ଆମେ ବହୁତ ଖୁସି ବି ଅଛୁ।